Jai Hind, dear students. Good news again. ବର୍ତ୍ତମାନର ମୋ ପାଖରେ ଯାହା ଅପଡେଟ୍ ଅଛି, more than 10 students of our academy are in final merit list of Odisha Police. Odisha ପୋଲିସରେ more than 10, more than 10 ବର୍ତ୍ତମାନ କାଲି ବାହାରିଛି, ଆଜିର ଯାହା ଅପଡେଟ୍ ଅଛି, more than 10 they qualified. So big congratulation. ଅନେକ ପିଲା, ଅନେକ ଦିନର ପରିଶ୍ରମ, ପେସେନ୍ସ, କଣ୍ଟିନ୍ୟୁଅସ୍ ପ୍ରିପାରେସନ୍, ରେଜଲ୍ଟ ଆସିଯାଇଛି। ଏଇ ରେଜଲ୍ଟ ଡେଫିନେଟଲି ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବ। ସବୁ ପିଲାଙ୍କୁ ମୁଁ ପ୍ରାୟ ପର୍ସନାଲି ଜାଣିଛି। ସମସ୍ତଙ୍କର କ୍ଲାସ୍ ରେଗୁଲାର, ଗ୍ରାଉଣ୍ଡ ରେଗୁଲାର, ଆଉ ବର୍ତ୍ତମାନ ତାଙ୍କର ରେଜଲ୍ଟ ସ୍ପେକ୍ଟାକୁଲାର। ଆଉ ଏକ୍ସ ଫ୍ୟାକ୍ଟର ହେଉଛି library, continuous preparation, continuous support, ଯେଉଁଟାକି ଆମର one of the main feature. ପିଲା ଥରେ ଜଏନ୍ କଲେ ପାଇଲା ପର୍ଯ୍ୟନ୍ତ ସେମାନଙ୍କୁ କଣ୍ଟିନ୍ୟୁଅସ୍ ସପୋର୍ଟ ଦିଆହେବ। ଯାହା ସେମାନେ ୱାନ୍ ଟାଇମ୍ ଫିଜ୍ ପେମେଣ୍ଟ କରିଥିବେ ସେୟା, ତାପରେ କଣ୍ଟିନ୍ୟୁଅସ୍ ସପୋର୍ଟ। ଆଉ ପୋଲିସର ଏକ୍ଜାମ୍ ପୂର୍ବରୁ ମଧ୍ୟ ଆମେ ସ୍ପେଶିଆଲ କ୍ଲାସ୍, ବହୁତ ଗୁଡ଼ିଏ ସ୍ପେଶାଲ କ୍ଲାସ୍ ଆମର ହେଇଥିଲା, ସ୍ପେଶାଲ ୱାର୍କସପ୍ ହେଇଥିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଟେଷ୍ଟ ହେଇଥିଲା। ଯେଉଁମାନେ ବି ଆମର ଏକ୍ସପର୍ଟସ୍ ଅଛନ୍ତି ରିଟେନ୍ରେ, more than 10 years experience, ମୋର more than 25 years experience, ତାଙ୍କ ପଛରେ ଦିନ ରାତି ଲାଗିଥିଲେ। ଆଉ ଫାଇନାଲି ଟଫ୍ କମ୍ପିଟିସନ୍ରେ ଭଲ ରେଜଲ୍ଟ ଆସିଛି। ସବୁ ପିଲାଙ୍କୁ କଂଗ୍ରାଚୁଲେସନ୍। ବହୁତ ଗୁଡ଼ିଏ ଷ୍ଟୋରି। ଇଏ ପାରଳାଖେମୁଣ୍ଡି ଗଜପତି। ଗଜପତି ପ୍ରଥମେ ଆର ସାନ ଭାଇ ଆସିଥିଲା। ସାନ ଭାଇ ଯେଉଁ ଅଗ୍ନିବୀର ଆର୍ମିରେ ସବୁ କ୍ୱାଲିଫାଏ ହେଇଥିଲା, ସେଇଟା କ୍ୟାନସେଲ୍ ହେଇଗଲା। ସୋ କିନ୍ତୁ ତାପରେ ମଧ୍ୟ ସେ ସପୋର୍ଟ ପାଇଲେ ଆଉ ଓଡ଼ିଶା ପୋଲିସରେ ସେ କ୍ଲିୟର କରିଦେଲେ। ଆର୍ମି ହେଲାନି, ଅଗ୍ନିବୀର, ଓଡ଼ିଶା ପୋଲିସ ହେଇଗଲା। ବର୍ତ୍ତମାନ ସାନ ଭାଇ ସିଏ ଫାଇନାନ୍ସ କରିଦେଲା ବଡ଼ ଭାଇକୁ। ବଡ଼ ଭାଇ ଆସିକି ରହିଲା, ସେଇ ଗୋଟେ ଦୁଇଟା ଏକ୍ଜାମ୍ରେ ଏକ ଦୁଇ ମାର୍କରେ କଟିକି ପୁଣି କଣ୍ଟିନ୍ୟୁଅସ୍ ପ୍ରିପାରେସନ୍, ଫାଇନାଲି ଆଜି ବଡ଼ ଭାଇ ସେ ବି କ୍ଲିୟର କରିଛି ଆଉ ସେ ଜଏନ୍ କରିବାକୁ ଯାଉଛି ଓଡ଼ିଶା ପୋଲିସ ଟ୍ରେନିଂ। ଏମିତି ଅନେକ ଷ୍ଟୋରି, ଅନେକ ପିଲା, ସବୁ ଗୋଟେ ବହୁତ ଇନ୍ସପାୟାରିଂ ଷ୍ଟୋରିଜ୍, ଇଣ୍ଡିଭିଜୁଆଲ ଷ୍ଟୋରିଜ୍ ତୁମେ ଦେଖିପାରିବ ପ୍ରଶାନ୍ତ ନାୟକ ମୋଟିଭେସନ୍ ଚ୍ୟାନେଲରେ। ସେ ଇଣ୍ଡିଭିଜୁଆଲି ଜଣ ଜଣ ସହିତ ଜଣକ ପୁରା ସେ ଇଣ୍ଟରଭ୍ୟୁ କରିବ, ପୁରା ଇଣ୍ଡିଭିଜୁଆଲି ସେମାନଙ୍କ ଷ୍ଟୋରି ତୁମେ ଦେଖିପାରିବ। So again I would say this is just the beginning. ଯେଉଁ ପ୍ରକାର ଲେଭେଲର ପିଲା ଅଛନ୍ତି, ମୁଁ ଭାବୁଛି ଏଇଟା ଜଷ୍ଟ ଆରମ୍ଭ ହେଲା। ପଢ଼ାପଢ଼ି ହ୍ୟାବିଟ୍ କଣ୍ଟିନ୍ୟୁ ରଖିବେ, ଡିସିପ୍ଲିନରେ ରହିବେ, ଟ୍ରେନିଂ ଠିକ୍ସେ କମ୍ପ୍ଲିଟ୍ କରିବେ। ଆଉ ଯଦି ସେମାନେ ପଢ଼ାପଢ଼ି ବି କଣ୍ଟିନ୍ୟୁ କଲେ, ଆହୁରି ସେମାନେ ଡିପାର୍ଟମେଣ୍ଟାଲ ପ୍ରମୋସନ୍ ପାଇବେ। ଅନ୍ୟ high level officer level competitive exam ଦେଇକି ମଧ୍ୟ ସେମାନେ କ୍ଲିୟର କରିବାର ଦମ ରଖିଛନ୍ତି। So all the best, thank you very much.
ଜୟ ଜଗନ୍ନାଥ। ମୋ ନାଁ ଆଶିଷ କୁମାର ପ୍ରଧାନ। ମୁଁ ଗଜପତି ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି, ଖଜୁରପଦା ଗ୍ରାମରୁ।
ଆଜି ପଢ଼ାପଢ଼ି କେମିତି ଥିଲା, ଯେଉଁ ଆଜି ଓଡ଼ିଶା ପୋଲିସରେ ସିଲେକ୍ସନ୍ ହେଇଛ, ସେ ବିଷୟରେ କହିବେ।
ସାର୍, ପଢ଼ାପଢ଼ି ତ ବହୁତ ଜୋରଦାର ଚାଲିଥିଲା। ଆଉ ମୁଁ ଡିଷ୍ଟ୍ରିକ୍ଟ କନେଷ୍ଟବଲରେ ଫାଷ୍ଟ ସିଭିଲ୍ ପୋଲିସରେ କଟିଥିଲି, 0.25ରେ କଟିଥିଲି। ଆମେ ଦୁଇ ଭାଇ ଫାଇନାଲ୍ ସିଲେକ୍ସନ୍କୁ ଯାଇଥିଲୁ। ସେଠି ବି ରିଟେନ୍ କ୍ଲିୟର୍ ହେଇଥିଲା, ଫିଜିକାଲ୍ ବି ସେଠି ବି କ୍ଲିୟର୍ ହେଇଥିଲା। ଫାଇନାଲ୍ ମେରିଟ୍ରେ ମୁଁ 0.25ରେ କଟି ଯାଇଥିଲି। କଟିଲା ପରେ ମୁଁ ସେ ଟାଇମ୍ରେ ପଢ଼ାପଢ଼ି ଟିକେ କମ୍ ଥିଲା ମୋର। ମୁଁ ପଢ଼ାପଢ଼ି କରିବାର ନାହିଁ, ଯେହେତୁ ମୁଁ ଘରେ ଥିଲି ଆଉ ଟିକେ ଫାଇନାନ୍ସିଆଲ୍ ବି ପ୍ରୋବ୍ଲେମ୍ ଟିକେ ଥିଲା। ସେଠି ମୁଁ ଗୋଟେ ଇଲେକ୍ଟ୍ରିକ୍ ଅଫିସରେ ଗୋଟେ ଏମିତି ପ୍ରାଇଭେଟ୍ ଟାଇପ୍ର ଗୋଟେ ଜବ୍ କରୁଥିଲି। ସେଠି ART କହିକି, ଏରିଆ ରିକଭରି ଟିମ୍ କହିକି ଗୋଟେ, ମୁଁ ସେଠି ଗୋଟେ ଫାଇନାନ୍ସିଆଲ୍ ଜବ୍ କରୁଥିଲି। ସେ ଟାଇମ୍ରେ ମୋତେ ପଢ଼ା ବହୁତ ମାନେ କମ୍ ଟାଇମ୍ ମିଳିବାର, କମ୍ ଟାଇମ୍ରେ ମୁଁ ପ୍ରିପାରେସନ୍ କରିଥିଲି। ସେଇ ଟାଇମ୍ରେ ମୋର ଗୋଟେ କ୍ଲିୟର୍ ହେଇଥିଲା ଓଡ଼ିଶା ପୋଲିସ। ଯେତେବେଳେ ଭାଙ୍ଗି, ମୋତେ ଜବ୍ କରିବାର ଇଣ୍ଟରେଷ୍ଟ ନଥିଲା। ଘରେ ପ୍ରେସର୍ କରୁଥିଲେ, ତୁ ଜବ୍ କରେ, ଜବ୍ କରେ। ମୋତେ ବିଜନେସ୍ ଲାଇନ୍ ଇଚ୍ଛା ଥିଲା, ପସନ୍ଦ ଥିଲା। ଯେତେବେଳେ ଓଡ଼ିଶା ପୋଲିସ କଟିଲି ମୁଁ, ତାପରେ ପରେ ମୋତେ ମାଇଣ୍ଡକୁ ଆସିଲା ଯେ ନା, ମୋତେ ଗୋଟେ ଜବ୍ କରିବାର ଅଛି, ମୋତେ ମୁଁ ନିଜକୁ ପ୍ରୁଭ୍ କରିବାର ଅଛି। ତାପରେ ମୁଁ ଏଠି ସାମନ୍ତରାୟ ଏକାଡ଼େମୀ ଆସିଲି। ସେଠୁ ଷ୍ଟାର୍ଟିଂରୁ ହିଁ ମୁଁ ରାତି 12 ପର୍ଯ୍ୟନ୍ତ ପଢ଼ିବି, କେବେ ଘଣ୍ଟେ 2ଟା ଏମିତି, ମାନେ ଦିନକୁ ମିନିମମ୍ ଗୋଟେ ସେଇ କଣ୍ଟିନ୍ୟୁ ବର୍ଷେ ପ୍ରିପାରେସନ୍ରେ ମୁଁ 12 ଘଣ୍ଟା, 10 ଘଣ୍ଟା ଏମିତି ପଢ଼ି ପଢ଼ି ଯାଇଥିଲି। ସିଲାବସ୍ ସାରିଲି ପ୍ରଥମେ ଭଲସେ, ପୁରା କ୍ଲାସ୍ ରେଗୁଲାର କଲି, ଗ୍ରାଉଣ୍ଡ ବି ରେଗୁଲାର କଲି। ଗ୍ରାଉଣ୍ଡ ବି ସବୁଦିନ ସକାଳୁ ଯାଉଥିଲି, କ୍ଲାସ୍ ବି ରେଗୁଲାର କରୁଥିଲି।
ସେମିତିରେ ଆଜି ତାପରେ ଫାୟାରମ୍ୟାନ୍ ବି, ଫାୟାରମ୍ୟାନ୍ ମୋର 68 ଥିଲା, କଟ୍ ଅଫ୍ 69 ଯାଇଥିଲା, ସେଠି ବି ହେଲାନି। ଫରେଷ୍ଟ ଗାର୍ଡ଼ରେ ମୋର ଯଦି ପରସେଣ୍ଟାଇଲ୍ ମେଥଡ଼ କରିଦେଲା, ସେଠି ପରସେଣ୍ଟାଇଲ୍ ମେଥଡ଼ କରିବାରୁ ମୋର 94.422 ଥିଲା ପରସେଣ୍ଟାଇଲ୍, କିନ୍ତୁ କଟ୍ ଅଫ୍ ନେଇଥିଲା 94.2244 ନେଇଥିଲା। ତ 0.22 ପରସେଣ୍ଟାଇଲ୍ରେ ମୁଁ କଟିଥିଲି ସେଠି। ସେଠି ବି ଭାଙ୍ଗି ଯାଇଥିଲି। ମୁଁ ଘରେ ଫୋନ୍ କଲି। ମୁଁ ସବୁଦିନ ଘରେ ମାମାଙ୍କ ସହିତ କଥା ହୁଏ। ମାମାଙ୍କୁ ସବୁବେଳେ ମୁଁ କହିବି, ଆଉ ନା, ମୋ ଦ୍ୱାରା ହେବନି, ମୁଁ ପଳେଇ ଆସିବି, ଇଏ ସବୁବେଳେ ମୁଁ କହିବାର। କିନ୍ତୁ ମୋତେ ଘରେ ମେନ୍ ପ୍ରୋବ୍ଲେମ୍, ମାନେ ମେନ୍ ଇଏ ହେଉଛି, ମୋତେ ଘରେ ବହୁତ ସପୋର୍ଟ କଲେ, ବହୁତ ମାନେ ବହୁତ ସପୋର୍ଟ କଲେ। ମାନେ ମୁଁ ଯେବେଠୁ ଏକାଡ଼େମୀ ଆସିଲି, ମୋତେ ପଇସାର ମାନେ କିଛି ଇଏ କଲେନି, ଯାହା ମୋତେ ଦରକାର ସବୁ ଦେଲେ। ମୁଁ ଯେତେବେଳେ ଏକାଡ଼େମୀ ଆସିଲି, ମୁଁ କେବେ ହଷ୍ଟେଲରେ ମୋ ଲାଇଫ୍ରେ ମୁଁ କେବେ ରହିନଥିଲି। ମୁଁ ଆସିଲି, ହଷ୍ଟେଲ ରହିଲି। ହଷ୍ଟେଲ ଟିକେ ମୋତେ ଟିକେ ଇଏ ହେଲାନି, ମୋ ଦେହ ଖରାପ ହେଇଗଲା। ଦେହ ଖରାପ ହେଇଗଲା, ଦାନ୍ତ ପ୍ରୋବ୍ଲେମ୍ ଟିକେ ବାହାରି ପଡ଼ିଲା। ସେଠିରେ ମୋର ଦାନ୍ତ, ମୁଁ ବହୁତ ପଇସା ଖର୍ଚ୍ଚ ହେଲା। ତାପରେ ଟିକେ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ହେଲା, ଚେଷ୍ଟ ପ୍ରୋବ୍ଲେମ୍ ଟିକେ ବାହାରିଲା। ଏମିତିରେ ବହୁତ ପଇସା ଖର୍ଚ୍ଚ ହେଲା। ଏଠି ବି ଆସିକି ବହୁତ ପଇସା ଖର୍ଚ୍ଚ ହେଇଛି ମୋର। ସେମିତିରେ ଫାଇନାନ୍ସିଆଲ୍ ମୋତେ କେବେ ବି ମାନେ ବହୁତ ସପୋର୍ଟ କରିଛନ୍ତି ଘରେ। ଆଜି ଯାହା ବି ହେଇଛି।
ନମସ୍କାର, ମୋ ନାଁ କାଳିଆ ସେଠୀ। ମୋ ଘର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କୁକୁଡ଼ାଖଣ୍ଡିରେ। ମୁଁ ଦୀର୍ଘ 5 ବର୍ଷର ପ୍ରିପାରେସନ୍ କରିଛି ଓଡ଼ିଶା ପୋଲିସ ପାଇଁ। ମାନେ NDA କ୍ଲାସ୍ରେ ମୁଁ ଜଏନ୍ ହେଇଥିଲି ସାମନ୍ତରାୟ ଏକାଡେମୀରେ। ସେବେଠୁ ବହୁତ ଏକ୍ଜାମ୍ ଦେଇଛି ମୁଁ। ଆର୍ମିରେ ଦୁଇଥର ମେଡ଼ିକାଲ ଅନଫିଟ୍ ହେଇଛି। ଆମର ଫାୟାରମ୍ୟାନ୍ ଦେଇଥିଲି, ଫାୟାରମ୍ୟାନ୍ରେ ବି ମୋର ରୋପିଂ ହେଲାନି, ଫିଜିକାଲ୍ କଟିଯାଇଥିଲି। ମୋର ଓଡ଼ିଶା ପୋଲିସରେ ବି ସେ ମେରିଟ୍ ଲିଷ୍ଟ କଟିଥିଲା। ଲାଷ୍ଟରେ ଏବେ ବହୁତ ପ୍ରିପାରେସନ୍ ପରେ ଯାଇକି ମୋର ଏବେ ଓଡ଼ିଶା ପୋଲିସ ମାନେ OSAPରେ ମୋର ଛତ୍ରପୁରରେ କ୍ଲିୟର୍ ହେଇଛି ଏରି। ଆଉ ସବୁବେଳେ ମୁଁ ସାର୍ଙ୍କ କଥା ମାନି କ୍ଲାସ୍ ରେଗୁଲାର ଆଉ ଗ୍ରାଉଣ୍ଡ ରେଗୁଲାର ଯିବାର। ଆଉ ହାଇ ଜମ୍ପ ତ ବହୁତ ହାର୍ଡ଼ ଥିଲା, ସେଥିପାଇଁ ରିଟନ୍ ସହିତ ବି ଫିଜିକାଲ୍ କରିବା ପାଇଁ ବାଧ୍ୟ। ଆଉ ଯେଉଁ ପିଲା ଭାବୁଥିବ ଖାଲି ରିଟର୍ନ କରିଦେଇ ନା ଆଇଲେ ଯାଇକିରି ଫିଜିକାଲ୍ କରି, ସେମିତି କେବେ ହେବନି। ଗ୍ରାଉଣ୍ଡ ସବୁବେଳେ ରେଗୁଲାର ହିଁ ଯିବାକୁ ପଡ଼ିବ। ଆଉ
କାଳେ ଫିଜିକାଲ ଯେତେବେଳେ ପ୍ରିପାରେସନ୍ କରିଥିଲ, ଫିଜିକାଲ ଯେତେବେଳେ ଯାଇଥିଲ, ଫିଜିକାଲ ପ୍ରପର ଡର କ'ଣ ଲାଗିଥିଲା?
ଡର ହାଇ ଜମ୍ପ ସାର୍ ଆଉ କହିଲେ ସରିବନି। ମାନେ ସେଇଠି ଦେଖିଲି ତ ମାନେ ଛାତି ଏଇଠି ପୁରା ବେକା ଏଇଠି ପୁରା ଯାଉଥିଲା। ଏତେ ଡର ଲାଗୁଥିଲା ଯେ ଆଉ ଭାବିଲି କ୍ଲିୟର୍ ହେବନି। ଆଉ ଥାର୍ଡ଼ ଚାନ୍ସରେ ମୋର କ୍ଲିୟର୍ ହେଲା। ସେ ଭୟ ଥାଇ ଥାଇ ଭଗବାନଙ୍କୁ ଡାକିକିରି।
କେତେ ମାଗିଥିଲା?
4 ଫୁଟ 6 ଇଞ୍ଚ ସାର୍ ମୋର ହାଇ ଜମ୍ପ ମାଗିଥିଲେ ତାଙ୍କେ।
ହାଇ ଜମ୍ପର ଯେଉଁ କାଳିଆ, ଯେଉଁ ହାଇ ଜମ୍ପର ଯେଉଁ ପ୍ରୋସେସ୍ ଥାଏ, ଯେମିତି ପ୍ରଥମେ ରିଟର୍ନ କରିବା, ତାପରେ ଫିଜିକାଲ କରିବା, ତାପରେ ମେଡ଼ିକାଲ କରିବା, କ'ଣ କେମିତି ପ୍ରୋସେସ୍ ହୁଏ ସେ ବିଷୟରେ କହିବେ।
ପ୍ରଥମେ ତ ଆମ ରିଟର୍ନ ହେଇଥିଲା। ରିଟର୍ନ ହେଲା ପରେ ସେଇରୁ 15,000 ପିଲାକୁ ସର୍ଟ ଲିଷ୍ଟ କରାଯାଇଥିଲା। ସେ 15,000 ପିଲାଙ୍କୁ 10 ଦିନରେ ମାନେ ଫେଜ୍ ଫେଜ୍ କରି ଅଳ୍ପ ଅଳ୍ପ ପିଲାକୁ ଡକାଯାଇଥିଲା। ସେଇରେ 200 ପିଲା, 250 ନାକି ପିଲା ଡକା ହେବାର ଗଲେ। ପ୍ରଥମେ ବାୟୋମେଟ୍ରିକ୍ କରିକିରି ଆମର ଡକୁମେଣ୍ଟ ଭେରିଫିକେସନ୍ କରାହେଲା। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଯିଏ ପାସ୍ ହେବ, ହାଇଟ୍, ୱେଟ୍, ଚେଷ୍ଟ ସବୁ ମେଜରମେଣ୍ଟ ହେଲା। ତାପରେ ମେଡ଼ିକାଲ ମେଜରମେଣ୍ଟ କରିକିରି ଫିଜିକାଲ କରାଯାଇଥିଲା।
ମେଡ଼ିକାଲ ଓଡ଼ିଶା ପୋଲିସରେ କ'ଣ ଏମିତି ଟଫ୍ ହୁଏ ନା ନର୍ମାଲ ମେଡ଼ିକାଲ?
ମେଡ଼ିକାଲ ଓଡ଼ିଶା ପୋଲିସ ପୁରା ନର୍ମାଲ କହିଲେ ଚଳିବ। ମାନେ ଆର୍ମି ଭଳିଆ ଏତେ ହାର୍ଡ଼ ନାହିଁ ତାଙ୍କର। ମାନେ ଓଡ଼ିଶା ପୋଲିସ ଖାଲି ଫ୍ଲାଟ୍ ଫୁଟ୍ ଆଉ I test ଟିକେ କରାହେଲା ଆଉ BP, ଏ ତିନିଟା ଚେକ୍ କରିକିରି ପିଲାମାନଙ୍କୁ ପ୍ରାୟ।